So hello friends, welcome to Banali Education channel. ଦେଖ ସାମନେ ଆପଣଙ୍କ ଇଣ୍ଟରନାଲ୍ ଆସେସମେଣ୍ଟ 4ର ଇଂଲିଶର 100% ରିଅଲ୍ କ୍ୱେଶ୍ଚିନ୍ ଆସିସାରିଛି। ଦେଖ, କ୍ଲାସ୍ IX, copyright ଓଷ୍ଟା 2025-26ର ଏଇଟା ପୁରା 100% ରିଅଲ୍ କ୍ୱେଶ୍ଚିନ୍। ଏଇଟା ହିଁ ପଡ଼ିବ ଆପଣଙ୍କର ଏକ୍ଜାମ୍ରେ। ତ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଏବଂ ଅଲ୍ ସବଜେକ୍ଟ ଆମ ଚ୍ୟାନେଲରେ ଉପଲବ୍ଧ ଅଛି, ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ଜରୁର କରିଦିଅ। ଓକେ, ତାପରେ ଦେଖ, ଏଇଟା ସବୁ ଆମେ କ୍ୱେଶ୍ଚିନ୍ ପିରିୟଡ଼ିକ୍ ଟେଷ୍ଟ ଏବଂ ଯେଉଁ ଅଛି ମଲ୍ଟିପଲ୍ ଆସେସମେଣ୍ଟ, ସବୁକିଛି ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ କ୍ଲିୟର କରିବା। ଦେଖ, internal assessment 4, class IX, copyright OSSTA, name of the student, roll number, section, date, ସବୁକିଛି ଆପଣମାନେ ଫିଲ୍ କରିବ। ତାପରେ ଦେଖ, ଷ୍ଟାର୍ଟ କରିବା। ଦେଖ, periodic test, answer in word, phrase in a sentence. Actually, who killed the tiger in the topic a hero? Okay, ଏଇଟା ଆପଣମାନେ ଆନ୍ସର୍ ଦେଖିପାରୁଥିବେ। କ'ଣ ଅଛି ନା ଦେଖ, ସେକେଣ୍ଡ ନମ୍ବର କ'ଣ ଅଛି? What remark did Swami give when his father asked him about the boy who fought with the tiger? କ'ଣ? A boy at all. What made Swami desperate? Sleep alone in the hall. Okay, office room. ଏଇଟା ତୁମେ ଦେଖିନେବ, ଟିକେ ବ୍ଲର୍ ଅଛି, ବଟ୍ ଜୁମ୍ କରିଲେ ଆପଣମାନଙ୍କୁ କ୍ଲିଅରଲି ଦେଖିପାରିଥିବ। What did the headmaster say to Swami when he caught the most notorious house breakers of the district? ଏଇଟା ଦେଖୁଥିବେ, ଦ ହେଡ଼ମାଷ୍ଟର କ'ଣ ଅଛି ନା ପ୍ରିଭ୍ୟୁ ସ୍ୱାମୀ କଲିଂ ଅଛି, ଏଇଟା ତୁମେ ଦେଖିନେବ। ଏବଂ ଦେଖ, ୟୁନିଟ୍ 2ର କ'ଣ ଅଛି? The poem Alexander Selkirk was composed by William Cowper. ଏହା ଯେଉଁ ଆଲେକ୍ଜାଣ୍ଡାର ସେଲକିର୍କର କବି ବା ଲେଖକ। What did Selkirk want to do when evening approach? When evening approach, Selkirk wanted to converse with a harp କ'ଣ human being. Why were the beast unfamiliar with Selkirk? The beast were unfamiliar with Selkirk. ଯେଉଁ ବିଷ୍ଟ ମାନେ ବା ପଶୁମାନେ ସେଲକିର୍କ ବା କୌଣସି ମଣିଷକୁ ଦେଖିନଥିଲେ ପୂର୍ବରୁ, ସେଥିପାଇଁ ସେମାନେ ଅନଫେମିଲିଆର ବା ପୋଷା ମାନୁଥିଲେ। What are the divine qualities bestowed upon man? ଏଇଟା ବି ଦେଖିନେବ ତୁମେ। Writes a single word for make suffering less painful. କ'ଣ? The single word for make suffering painful କ'ଣ ଅଲ୍ଟରନେଟିଭ୍ ଯେଉଁ ଅଛି। ଏଇଟା ହେଉଛି ୟୁନିଟ୍ 2 ଏବଂ ୟୁନିଟ୍ 3, ୟୁନିଟ୍ IV। ଏମିତି ଆମେ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 4 ତକ ଦେଖିବା। ତାପରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 4 ଦେଖିବା। ଯଦି ସବୁକିଛି ଆଣିବ, ତେବେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ସାଙ୍ଗେ ଆପଣଙ୍କ 50 ମାର୍କ ଫିକ୍ସ ହୋଇଯିବ। ମୁଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ବି ଅପଲୋଡ଼ କରିଦେମି। ଯଦି ଆପଣମାନେ ତାହାର ବି ଭିଡ଼ିଓ ଚାହିଁବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ୟୁନିଟ୍ 3 କ'ଣ? Answer in a word, phrase or a sentence. What do you mean by କ'ଣ ପୋର୍ଟ୍ରେଟ୍? ପୋର୍ଟ୍ରେଟ୍ ଅର୍ଥ କ'ଣ? ଫଟୋଚିତ୍ର। ପୋର୍ଟ୍ରେଟ୍ ଅଫ୍ ଏ ପର୍ସନ୍ ବା ଯେଉଁ ଓଲ୍ଡ ଲେଡ଼ିର ଥିଲା। କ'ଣ ଅଛି ନା ଡବଲ୍ ଦେଖ, whose portrait was hung above the mantelpiece in drawing room? The writer's grandfather. Okay, ତ ଟ୍ରିପଲ୍ ଏ ଦେଖ, why did the writer's grandmother always go to school with him? Because the school is at କେତେ 9 10 AM ଥିଲା। ତାପରେ ଦେଖ, IV କ'ଣ? What happen to their relationship when author went to the university? The relation was good ନା ୟୁନିଭର୍ସିଟିରେ ଗଲେ ବିଚ୍ଛିନ୍ନ ହୋଇଗଲେ। ଦେଖ, କ'ଣ ଅଛି ନା ଭି ନମ୍ବର କ'ଣ ଅଛି? What change come over grandmother in the evening? The change that is the ଯେଉଁ ସଙ୍ଗ ଯେଉଁ ହେଉଥିଲା ନା କ୍ଲାସ୍, ତ ସେଇ ସଙ୍ଗ ଭଲ ନୁହେଁ ଛୁଆଙ୍କ ପାଇଁ, ସେମିତି ତାଙ୍କ ଗ୍ରାଣ୍ଡ ମଦର କହୁଥିଲେ। ଓକେ, ତାପରେ ଦେଖ, ୟୁନିଟ୍ IV ଦେଖିବା। ତ ତା ପୂର୍ବରୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିଦିଅ। ଓକେ, ତ ୟୁନିଟ୍ IV କ୍ୱେଶ୍ଚନର କ'ଣ ଅଛି ଦେଖିବା। ଦେଖ, ୟୁନିଟ୍ IV କ'ଣ ଅଛି ନା she dash comes dash dash this day କ'ଣ occasionally to my house. Put the adverb in their right place. ଏଟା ଆନ୍ସର୍ ମୁଁ ଲେଖିଦେଇଛି, ତୁମେମାନେ ଦେଖିପାରିବ। ଡବଲ୍ I question କ'ଣ ଅଛି? Write the adverb from good, well. Triple A ଦେଖ କ'ଣ, Maruti stole the book from Sonam.
Make question using what replace the underline word. What did Maruti step from Sonam? ଦେଖ, IV କ'ଣ ଅଛି ନା, Smriti sent Smite her best wishes. Increase the କ'ଣ interchange the object using to or for. Smart sent her best wishes to Smita. Okay, ଏଇଟା ଥିଲା ଆପଣମାନଙ୍କ ୟୁନିଟ୍ କ'ଣ IV, ଯେଉଁ ୟୁନିଟ୍ IV ଥିଲା ନା। ତାପରେ ଦେଖ, ଆମେ ଏବେ ଦେଖିବା, ନାଇଁ, ଏଇଟା ୟୁନିଟ୍ ଟ୍ରିପଲ୍ I ଥିଲା। ଏବେ ଆମେ ଦେଖିବା ୟୁନିଟ୍ IV। ନାଇଁ, ୟୁନିଟ୍ IV ଥିଲା। ହଉ, ତୁମେମାନେ ଦେଖିନେବ। ତ ସାଙ୍ଗମାନେ, ଏତିକି ଥିଲା ଆପଣଙ୍କର ୟୁନିଟ୍ ଟ୍ରିପଲ୍ I question answer. ଏବେ ଆମେ ୟୁନିଟ୍ IV question ଦେଖିବା। ଦେଖ ସାଙ୍ଗମାନେ, ଆପଣଙ୍କର ଯେଉଁ IV ସରିଲା, ଏବେ ଆମେ ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି, ସେଟା ଆମେ ଡିସ୍କସ୍ କରିନେବା। ତ ଦେଖ ସାଙ୍ଗମାନେ, କ'ଣ ଅଛି ନା, ଯେଉଁ IV question କ'ଣ ଅଛି? Smriti send Smita her best wishes. Interchange the object using to or for. କ'ଣ? Smriti sent her best wishes to Smita, ଏମିତି ହେବ। ତାପରେ ଦେଖ, ଭି ନମ୍ବର କ'ଣ ଅଛି? Sulochana appears foolish. Whether the underline word in complement adjoint. Foolish, okay, ଏହାର ଆନ୍ସର୍ ଫୁଲିସ୍ ହେବ। ତ ଯଦି ଗୋଟେ ଗୋଟେ କ୍ୱେଶ୍ଚିନ୍ ଭୁଲ ଅଛି ଆନ୍ସର୍, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେମି କିମ୍ବା ମୁଁ ଆଉ ଗୋଟେ ଭିଡ଼ିଓରେ ଏହାକୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେମି SL ଇଂଲିଶର ଏବଂ ସେଥିରେ ଆପଣମାନେ ଦେଖିପାରିବ। ତ ଏବେ ଆମେ ଦେଖିବା ମଲ୍ଟିପଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ର। ସୋ ସାଙ୍ଗମାନେ ଦେଖ, ଏବେ ଆମେ ମଲ୍ଟିପଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ବିଷୟରେ ଜାଣିବା। ତ ମଲ୍ଟିପଲ୍ ଆସେସମେଣ୍ଟରେ ବି ୟୁନିଟ୍ IV ପର୍ଯ୍ୟନ୍ତ ଅଛି, ତାପରେ ସରିଗଲା। ଓକେ, ଦେଖ, ମଲ୍ଟିପଲ୍ ଆସେସମେଣ୍ଟ କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ଏଇଟା ଯୋଡ଼ା ହେଇଛି। ତୁମେମାନେ ଟିକେ କ୍ଲିଅର୍ ଦିଶୁନାହିଁ, ବଟ୍ ଚେଷ୍ଟା କରିବ କ୍ଲିଅର୍ ଦେଖିବା ପାଇଁ। ଟିକେ ଜୁମ୍ କରିନେବ ସ୍କ୍ରିନସଟ୍ ମାରିକିନା, କିମ୍ବା ଭିଡ଼ିଓରେ ବି ଜୁମ୍ ହେଉଛି ଏବେ। ଦେଖ, HUGGED hug ଯେଉଁ ଅଛି ନା, ଏଇଟା କ'ଣ ହେବ? ଏଇଟା ଲାଷ୍ଟ ରହିବ, put the arms around the hold tightly. ତାପରେ କ'ଣ କନସମ୍ପଟିଭ୍ ଯେଉଁ ଅଛି ନା, a person suffering from tuberculosis. ତାପରେ ମୋନଷ୍ଟର ଯେଉଁ ଅଛି ନା, କ'ଣ ଡିପ୍ରେସିଙ୍ଗଲ ବା ରାକ୍ଷସ ନାଇଁ, ଏଇଟା ଏନ୍ ଏବନର୍ମାଲ ବଡି ହେବ ମୋନଷ୍ଟର ଅର୍ଥ। ଦେଖ, ଲାଫିଂ ଷ୍ଟକ୍ କ'ଣ ହେବ? ଏଇଟା ବି an object or scornful laughter. Gloomy କ'ଣ ହେବ? ଏଇଟା ହେବ ଡିପ୍ରେସନିଲି, ଯେଉଁ ପ୍ରଥମେ ଅଛି। ଏଇଟା ତଲେ ଆପଣମାନେ ଦେଖିପାରୁଥିବେ। ଏଇଟା ଯୋଡ଼େଇ ପାରିବ କିମ୍ବା ଲେଖିପାରିବ। ତୁମେମାନେ ଲେଖିଦେବ, ଯୋଡ଼େଇଲେ ଭୁଲ ହେଇପାରେ। ଏଇଟା 5 ମାର୍କିଆ କ୍ୱେଶ୍ଚିନ୍। ତ ଏଇସବୁ ଯେଉଁ ହଗ୍ ଅଛି, ଏଇଟା ସବୁ ଏମିତି ଲାଇନ୍ ବାଇ ଲାଇନ୍ ଲେଖିଦେବ। ତଲେ ତ ଦେଇଛି ନା ଲେଖିବା ପାଇଁ, ଏଇଟା ଦେଖ। ତାପରେ ଦେଖ, ୟୁନିଟ୍ ଡବଲ୍ ଏ କ'ଣ? The poem Alexander Selkirk is about the plight of a person name Alexander Selkirk ହେବ। ଏଇଠାରେ ସେ ପଏଟ୍ର ନାଁ ପଚାରୁ ନାହିଁ, ଏଇଠାରେ କାହା ବିଷୟରେ ଆଲେକ୍ଜାଣ୍ଡାର ସେଲକିର୍କରେ କୁହାଯାଇଛି। ତ ଆଲେକ୍ଜାଣ୍ଡାର ସେଲକିର୍କରେ ଆଲେକ୍ଜାଣ୍ଡାର ସେଲକିର୍କର ବିଷୟରେ କୁହାଯାଇଛି, ସେଥିପାଇଁ ଏହାର ଆନ୍ସର୍ ଆଲେକ୍ଜାଣ୍ଡାର ସେଲକିର୍କ ହେବ। ତାପରେ ଡବଲ କ'ଣ? What do you mean by monarch? Monarch କ'ଣ? ସମ୍ରାଟ ବା ଯେଉଁ କ'ଣ ଏ ସଭରେନ୍। ଏଇଟା ଓଡ଼ିଆରେ ଲେଖିବ ନାହିଁ, ଇଂଲିଶରେ ଏହାର ଅର୍ଥ ଖୋଜିବାକୁ ଚେଷ୍ଟା କରିବ। ତାପରେ ଦେଖ, O solitude, where are thy charms? Charms କ'ଣ? ସୌନ୍ଦର୍ଯ୍ୟ। ତୁମେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଛ। Better dash in mindset of alarms is a dinner of herbs. Okay, ତାପରେ ଦେଖ କ'ଣ ଅଛି? Their dash is shocking to me. Their silence ଯେଉଁ ଅଛି ନା, ନୀରବତା, ତାକୁ ସେଇ ଆଲେକ୍ଜାଣ୍ଡାର ସେଲକିର୍କ ସକିଂ ବା ଯେଉଁ ଆଶ୍ଚର୍ଯ୍ୟଜନକ। ଏଇଟା କ'ଣ ଥିଲା? ୟୁନିଟ୍ ଡବଲ୍ I ଥିଲା। ଏବେ ଆମେ ୟୁନିଟ୍ ଟ୍ରିପଲ୍ I ଦେଖିବା। ୟୁନିଟ୍ ଟ୍ରିପଲ୍ I ବି ସେମିତି ସିମ୍ପଲ୍ ଅଛି, ତୁମେମାନେ ଜାଣିପାରିବ ଏବଂ ସର୍ଟ କ୍ୱେଶ୍ଚନ୍ ସବୁ କିଛି ଆପଣମାନେ ଆରାମସେ କରିପାରିବ। ଏବଂ କିଛି ବି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାଇ ଦିଅ, ଯାହାଦ୍ୱାରା ମୁଁ ତା'ର ଆନ୍ସର୍ ଖୋଜିବାକୁ ଚେଷ୍ଟା କରିବି। ଦେଖ, ୟୁନିଟ୍ ଟ୍ରିପଲ୍ I କ'ଣ ଦେଇଛି ନା, add more five sentence in clobe given. Grandmother are the pillars of the family. They create bonds that hold time. ଏଇଟା କ୍ୱେଶ୍ଚିନ୍ ଅଛି। ଏଇଟା ତୁମେ କ'ଣ grandmother pillar of the family, grandmother ବିଷୟରେ ଲେଖିବାକୁ କହିଛି। ହଁ, ଏଇଟା ତୁମେ ଲେଖିନେବ। ଏଇଟା ତୁମେ ୟୁଟ୍ୟୁବ୍ରୁ ବି ଆଭେଲେବଲ୍ ହୋଇଯିବ। ଗ୍ରାଣ୍ଡ ମଦରର ଏସେ ସବୁ କିଛି ହେଇପାରିବ। ତ ପାଞ୍ଚଟା ଲାଇନ୍ ଲେଖିଦେବ।
ଆପଣଙ୍କର ଫୁଲ୍ ମାର୍କ ମିଳିଯିବ। କେତେ? 5 ମାର୍କ। ସୋ ସାଙ୍ଗମାନେ, ଏତିକି ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓ। ଯଦି ହଁ, IV ଅଛି, ୟୁନିଟ୍ IV ଅଛି, ୟୁନିଟ୍ ଟ୍ରିପଲ୍ I ଥିଲା ନା, ୟୁନିଟ୍ IV। ତ ଏତିକି ଥିଲା ଆପଣଙ୍କ ୟୁନିଟ୍ ଟ୍ରିପଲ୍ I question. ଏବେ ୟୁନିଟ୍ IV question ଦେଖିବା କ'ଣ ଅଛି ନା, 5 ସେଣ୍ଟେନ୍ସ ଲିଖିଦେବ। ଆଉ କ'ଣ? Add more four five sentence. Grandmother are pillars of the family, they create bonds that hold the ଅଛି, ଦେଖିନେବ। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବେ ଦେଖ କ'ଣ ଅଛି ନା, ୟୁନିଟ୍ IV question ଦେଖିବା। ତ ୟୁନିଟ୍ IV question ଆମେ ନେକ୍ସଟ ଭିଡ଼ିଓରେ ଦେଖିନେବା। ଭିଡ଼ିଓ ବହୁତ ଲଙ୍ଗ୍ ହୋଇସାରିଛି। ଏତିକି ଥିଲା ସାଙ୍ଗମାନେ ଆପଣଙ୍କର ଇନଫର୍ମେଟିଭ୍।